ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ମହଙ୍ଗା ପଡ଼ିଲା। ଝାରବନ୍ଧରେ 19 କ୍ବିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ବଡ଼ ଆକ୍ସନ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିବା ସ୍ଥାନୀୟ ପୋଲିସ ଅଧିକାରୀ ଓ କର୍ମଚାରୀ ହୋଇଛନ୍ତି ନିଲମ୍ବିତ। ଝାରବନ୍ଧ ଥାନାର ଏଏସଆଇ କୌଶିକ ସାହୁ, କନେଷ୍ଟବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ିଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି।
ଏଇଥିରେ ମାନ୍ୟବର ମାନନୀୟ ଏସ୍ପି ଯେଉଁ ଭୂମିକା ନେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କାରଣ ଯେଉଁମାନେ ଆଇନର ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାହେଲେ ନିଶ୍ଚିତ ଭାବରେ ଆଇନ ପ୍ରତି ଲୋକମାନଙ୍କର ଆସ୍ଥା କମିଯିବ। ତେଣୁକରି ଏସ୍ପି ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ସେଇ ପଦକ୍ଷେପ ଗୁଡ଼ାକ ଆଗକୁ ମଧ୍ୟ ନେବା ଉଚିତ।
ଗତ ମେ 5 ତାରିଖରେ ୟୁପି ନମ୍ବର ଥିବା ଏକ ଟ୍ରକ୍ରେ ବ୍ୟାପକ ଗଞ୍ଜେଇ ଝାରବନ୍ଧକୁ ଆସୁଥିଲା। ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଶତ୍ରୁତା କାରଣରୁ ଅନ୍ୟ ଏକ ଗ୍ୟାଙ୍ଗ ଏହି ଟ୍ରକ୍ଟିକୁ ଲୁଟ୍ କରି ଅନ୍ୟତ୍ର ନେଇଯାଉଥିଲେ। ତେବେ ଗଞ୍ଜେଇ ମାଫିଆ ଟ୍ରକ୍ଟିକୁ ଉଦ୍ଧାର କରିବାକୁ ଝାରବନ୍ଧ ଥାନାର କିଛି ପୋଲିସ ଅଧିକାରୀଙ୍କୁ ଖବର ଦେଇଥିଲେ। ଟ୍ରକ୍ଟିକୁ ଉଦ୍ଧାର କରି ସମସ୍ତ ମାଲ ସୁରକ୍ଷିତ ଫେରାଇ ଦେବାକୁ ଲକ୍ଷାଧିକ ଟଙ୍କାରେ ଡିଲ୍ ହୋଇଥିଲା। ଝାରବନ୍ଧ ଥାନାର କିଛି କର୍ମଚାରୀ ଉକ୍ତ ଗଞ୍ଜେଇ ବୋଝେଇ ଟ୍ରକ୍ଟିକୁ ଝାରବନ୍ଧ ଥାନାକୁ ନ ନେଇ ଅନ୍ୟ ସ୍ଥାନକୁ ନେଇଯାଉଥିଲେ ଓ ସେଠାରେ ଟ୍ରକ୍ରେ ଥିବା ଗଞ୍ଜେଇ ସବୁକୁ ପାର କରେଇ ଦେବାକୁ ପ୍ଲାନ୍ କରୁଥିଲେ। ଏହି ଘଟଣା ବିଷୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଜାଣିବା ପରେ ସେ ତୁରନ୍ତ ପାଇକମାଳ ଆଇଆଇସିଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ ଏବଂ ସେହି ଟ୍ରକ୍ଟିକୁ ଜବତ କରିଥିଲେ।
ଯେ ସେ କମ୍ ସେ କମ୍ ଏଇ ଘଟଣାର ତଦନ୍ତ କଲେ, ନିଜେ ସୁପରଭିଜନ କଲେ ଏବଂ ଜଣାପଡ଼ିଲା ଯେ ଏଥିରେ ଯେଉଁ 4 ଜଣ ଆଇଆଇସିଙ୍କ ସମେତ ଗୋଟେ ଏଏସ୍ଆଇ ଏବଂ ଯେଉଁ କନେଷ୍ଟବଳ ଏବଂ ହୋମଗାର୍ଡ଼, ଯାହାକୁ ହୋମଗାର୍ଡ଼କୁ ସସ୍ପେଣ୍ଡ ଡିସମିସ୍ କରିଦିଆଯାଇଛି।
ସାଧାରଣ ବର୍ଗ ଯେଉଁମାନେ ଗଞ୍ଜେଇରେ ସାମିଲ ହୁଅନ୍ତି, ତାଙ୍କ ଉପରେ ଏନ୍ଡିପିଏସ୍ କେସ୍ ରୁଜୁ କରାଯାଇଥାଏ। ଏଥିସହିତ ତାଙ୍କୁ ଜେଲ୍ ମଧ୍ୟ ପଠାଯାଇଥାଏ। ତେବେ ଏବେ ଏଠୁ ବଡ଼ ପ୍ରଶ୍ନ ଯେ ପୋଲିସକୁ ବାନ୍ଧିବ କି ପୋଲିସ, ନା କେବଳ କାର୍ଯ୍ୟାନୁଷ୍ଠାନରେ ସୀମିତ ହୋଇଯିବ ଏହି ଘଟଣା? ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ମନୀଷ ଶର୍ମା, ନ୍ୟୁଜ୍ 7।